Welcome to my YouTube channel. ଆଜି ମୁଁ ଯାଉଛି ହନୁମାନ ଟୋକ, ଗଣେଷ ଟୋକ, ଗ୍ୟାଙ୍ଗଟକ୍ ଏସବୁ ବୁଲିବା ପାଇଁ। ଲୋକାଲ୍ ଯେତିକି ସାଇଟ୍ ସିନ୍ ଅଛି, ସେ କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ, କାରଣ ମୁଁ ବାଇକ୍ରେ ଯାଉଛି। ବହୁତ ସୁନ୍ଦର, କାରଣ ଗ୍ୟାଙ୍ଗଟକ୍ ଏମିତି ଗୋଟେ ଜାଗା ଯାହାକି ଆପଣ ଯେକୌଣସି କୋଣକୁ ଯାଆନ୍ତୁ, ବହୁତ ସୁନ୍ଦର ଦେଖିବାକୁ ସିନେରୀ, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍। ମୁଁ ସେଇଥିପାଇଁ ଆଜି ଯେ ପ୍ରଥମେ ଯିମି ହନୁମାନ ଟୋକ, କାରଣ ଏତେ ଉପରେ ଆପଣ ଜାଣିପାରିବେ କି ସବୁଠୁ ଗ୍ୟାଙ୍ଗଟକର ଉଚ୍ଚା ଜାଗା ଯେଉଁଠି ଟୋଟାଲ ପାହାଡ଼ ଉପରେ ହନୁମାନଙ୍କ ମୂର୍ତ୍ତି, ଗୋଟେ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ବି ହେଇଛି। ମୁଁ ଆଜି ସେଇଟାକୁ ଯାଉଛି ଦେଖିବା ପାଇଁ, ଆଉ ସେଠିକି ଗଲେ ମୁଁ ଦେଖିବି କ'ଣ କ'ଣ ଆପଣଙ୍କୁ ଏତେ ସୁନ୍ଦର ଆଉ କେମିତି ସେ ଜାଗା ଆପଣମାନଙ୍କୁ ନିହାତି ଦେଖିପାରିବେ। ଫାଇନାଲି ହନୁମାନ ଟୋକ ପହଞ୍ଚିବା ଉପରେ, କାରଣ ପାଖ ଧରି ସାରିଲିଣି, ଆଉ ଅଳ୍ପ କିଛି ବାଟ। ଯେତିକି ସମୟ ମୁଁ ଇନ୍ତଜାର କରିଥିଲି ତାର ଫଳ ମୋତେ ଭଲ ଭାବରେ ମିଳିସାରିଛି। ମୁଁ ଆସିକି ଅଲରେଡ଼ି ହନୁମାନ ଟୋକରେ ପହଞ୍ଚି ସାରିଛି। ଏଠି ବହୁତ ସାରା ଟୁରିଷ୍ଟ ଗାଡ଼ି ବି ଆସି ଲାଗିଛି, ଆଉ ଆପଣମାନେ ବି ଦେଖିପାରୁଥିବେ। କାରଣ ଏତେ ଉଚ୍ଚାରେ ଥଣ୍ଡା ବି ଏତେ ଜୋର, କାରଣ ମାର୍ଚ୍ଚ ମାସ, ମାର୍ଚ୍ଚ ଏପ୍ରିଲରେ ଏତେ ଥଣ୍ଡା, ଆପଣମାନେ ବିଶ୍ୱାସ କରିପାରିବେନି ଯେ କି ବିନା ଜ୍ୟାକେଟରେ ଏଠି ଆସିବା ବଡ଼ ମୁସ୍କିଲ ହେଇଯାଏ। ଆଉ ବହୁତ ସୁନ୍ଦର ଦେଖିପାରୁଥିବେ ଆପଣ, ଏଠୁ କାଞ୍ଚନଜଙ୍ଘା ପାହାଡ଼ ଦେଖାଯାଇଥାଏ।
बोले कि सुनने में आया, वाला बोला है कि कावेरिया जी ने ले लिया और शायद पीजी के पर्पज से लिए, तो आप अगर कांटेक्ट में हैं तो आप उनको कन्वे कर दीजिए, पीजी हम लोग नहीं अलाउ करेंगे। और प्रॉब्लम है।
ସର୍ବପ୍ରଥମେ ଆମେ ଏଠି ହନୁମାନ ମୂର୍ତ୍ତିକୁ ପ୍ରଣାମ କରିବୁ, କାରଣ ବହୁତ ବଡ଼ ହନୁମାନ ମୂର୍ତ୍ତିଟି ଜଷ୍ଟ ସିଡ଼ି ଆଗରୁ ଚଢ଼ିବା ପୂର୍ବରୁ ସେ ମୂର୍ତ୍ତି ବନିଛି। ଆଉ ଏଠୁ କମ୍ ସେ କମ୍ ଆମକୁ 200ରୁ 300 ସିଡ଼ି ଚଢ଼ିବାକୁ ପଡ଼ିବ କମ୍ ସେ କମ୍। ସେତେ ଦୂର ଚଢ଼ିଲା ପରେ ଯାଇ ଆମେ ପ୍ରପର୍ ଯେଉଁ ମନ୍ଦିର ଅଛି ପାହାଡ଼ ଉପରେ, ଆମେ ସେଠି ଦର୍ଶନ କରିପାରିବୁ। ବାକି ସାଙ୍ଗମାନେ ଆମର ଚାଲିଛନ୍ତି ସବୁ, ଆଉ ସାଜନ, ବିମଲ, ସମ୍ବିତ ସାଙ୍ଗମାନେ ସବୁ ଚାଲିଛନ୍ତି, ଯେଉଁ ଛୋଟ ଭାଇମାନେ ଆପଣ ବି ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଆମର ବିମଲ କେମିତି ଡେଇଁ ଡେଇଁ ଯାଉଛନ୍ତି। ଏତେ ଥଣ୍ଡା କି ଯେ ଖାଲି ଗୋଡ଼ରେ ଚାଲିବା ବଡ଼ ମୁସ୍କିଲ ହେଇଯାଉଛି, ଆଉ ମୋତେ ବି ବହୁତ ଥଣ୍ଡା ଲାଗୁଛି, କାରଣ ଏତେ ଥଣ୍ଡା ଖାଲି ଗୋଡ଼ରେ ଚାଲିବା ବହୁତ ଅସମ୍ଭବ। କାରଣ ମନ୍ଦିର ଯିବୁ ମାନେ ନିହାତି ତ ଜୋତା କାଢ଼ି ଯିବାକୁ ପଡ଼େ। ଆଉ ଆମେ ବି ଚାଲିଛୁ, ଆହୁରି ଲଗଭଗ 5 ମିନିଟ୍ ଲାଗିବ ମନ୍ଦିର ପାଖକୁ ପହଞ୍ଚିବା ପାଇଁ, କାରଣ ପାହାଡ଼ ଉପରେ ଏତେ ଉପରେ ମନ୍ଦିର ହେଇଛି, ଖରା ହେବା ସତ୍ତ୍ୱେ ବି ଏତେ ଥଣ୍ଡା ଲାଗୁଛି। କାରଣ ମାର୍ଚ୍ଚ ଏପ୍ରିଲରେ ପ୍ଲେନ୍ ସାଇଡ଼୍ରେ ଏତେ ଥଣ୍ଡା ରହେନି, ଯେହେତୁ ଏତେ ପାହାଡ଼ ଉପରେ ଥଣ୍ଡା ବହୁତ ଜୋରେ ହେଇଛି, ଚାଲିବା ବଡ଼ ମୁସ୍କିଲ, କାରଣ ପାହାଡ଼ ଚଢ଼ିବା ବି ଥକି ଯାଉଛି ବି, ଆପଣମାନେ ଦେଖିପାରୁଥିବେ। କାରଣ ଏତେ ଉଚ୍ଚାକୁ ଚଢ଼ିବା ଏତେ ଫାଷ୍ଟ ଅସମ୍ଭବ, ତଥାପି ଭଗବାନଙ୍କ ଦର୍ଶନ କରିବା ତ ନିହାତି ଯିବାକୁ ପଡ଼ିବ। ଆଉ ଜଷ୍ଟ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ, ମନ୍ଦିରକୁ ଦର୍ଶନ କରିବୁ।
ବଢ଼ିଆ ମୂର୍ତ୍ତି ବି ଏଠି ବନିଛି ହନୁମାନଙ୍କର। ଆଉ ଏଟା ସମ୍ପୂର୍ଣ୍ଣ ଆର୍ମି କଷ୍ଟଡ଼ିରେ ଅଛି। ଯେହେତୁ ମୁଁ କ୍ୟାମେରାରେ ଆପଣ ସମ୍ପୂର୍ଣ୍ଣ ଦେଖେଇ ପାରୁନି, କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ଦୂରରୁ ରହିକି ମୁଁ ଆପଣଙ୍କୁ ସବୁକିଛି ଦେଖେଇଦେବି। ଆଉ ଆର ସାଇଡ଼୍ ସିନ୍ କେତେ ସୁନ୍ଦର ଦେଖିପାରୁଥିବେ। ଏଇଠୁ କାଞ୍ଚନଜଙ୍ଗା ପର୍ବତ ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଯେହେତୁ ଆଜି ବାଦଲ ଆସିଯାଇଛି, ବର୍ଷା ପାଗ ଦେଖାହେଉଛି, ଖରା ତ ହେଇଛି କିନ୍ତୁ ବାଦଲ ଭଳିଆ ଦେଖାଯାଉଛି, ସେଥିପାଇଁ କାଞ୍ଚନଜଙ୍ଗା ପର୍ବତ ଦେଖେଇ ପାରୁନି ଆପଣଙ୍କୁ। କାରଣ ଏଠି ଆସିଲା ମାନେ ଏମିତି ଜାଗା ଯେ କି ବସିବେ ବହୁତ ଶାନ୍ତି ବି ଲାଗେ। ଆଉ ଯେତେ ଯିଏ ଦୁଃଖ କଷ୍ଟରେ ଆସିଥାଉ, ଏଠି ଆସି ଯଦି ଘଣ୍ଟାଟେ ବସିଯିବ ତ ସମ୍ପୂର୍ଣ୍ଣ ଦୁଃଖ କଷ୍ଟଟି ଦୂର ହେଇଯାଏ। ମୋତେ ତ ଏଇଭଳିଆ ଲାଗେ, ଆପଣମାନଙ୍କୁ କେମିତି ଲାଗିବ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋତେ ଏଭଳି ବହୁତ ଭଲ ଲାଗେ। ଇଏ ମନ୍ଦିର ଚାରିପାଖର ଦୃଶ୍ୟ ବହୁତ ସୁନ୍ଦର, ଆପଣମାନେ ବି ଦେଖିପାରୁଥିବେ। ଆଉ ଚାରିକଡ଼ରେ ଦୁନିଆ ପାହାଡ଼ ଆଉ ବହୁତ ଜଙ୍ଗଲ ବି ଏଠି। ଆପଣ ଦେଖିବେ କେତେ ସୁନ୍ଦର। ଏଭଳିଆ ସିନେରୀ ଦେଖିବା ବହୁତ କଷ୍ଟକର, ଯେହେତୁ ସିକିମ ଏମିତି ଗୋଟେ ଜାଗା ଯେ କି ସୌନ୍ଦର୍ଯ୍ୟରେ ପୁରା ଭରପୂର୍ଣ୍ଣ। ଆଉ ନିଟ୍ ବି ନିଟ୍ କ୍ଲିନ୍ ଯେମିତି। ଆଉ ବହୁତ ପାହାଡ଼ ଉପରେ ଏତେ ସୁନ୍ଦର ସୁନ୍ଦର ମନ୍ଦିର ବନିଛି, ଆପଣମାନେ ବି ଦେଖିପାରୁଥିବେ। ମୁଁ ତ ବହୁତ ମଜା ନେଲି। ଆପଣମାନେ ଦେଖିପାରୁଥିବେ କେତେ ପାହାଡ଼ ଚଢ଼ିକି ମୁଁ ଆସିଛି। ମୁଁ ଏବେ ଭଗବାନଙ୍କ ଦର୍ଶନ କରି ସାରିଲିଣି। ଆପଣମାନଙ୍କୁ ଭଗବାନଙ୍କ ଦେଖାଇ ପାରିଲିନି, କାରଣ କ୍ୟାମେରା ଏଲାଉ ନାହିଁ। ଆଉ ଏଠି ବହୁତ ସାରା ଟୁରିଷ୍ଟ ଆସିଥିଲେ, ଯେହେତୁ ବାଦଲ ତୁରନ୍ତ ପଳେଇ ଆସିଲା, ସେଥିପାଇଁ ବହୁତ ସାରା ଟୁରିଷ୍ଟ ପଳେଇଗଲେଣି। ଆମେ ବି ଜଷ୍ଟ ପଳେଇଯିବୁ ଭାବିଥିଲୁ, କିଛି ସମୟ ଏଠି ବସିବୁ, ବହୁତ ମଜାମସ୍ତି କରିବୁ, କାରଣ ଏତେ ଜୋର ତୁରନ୍ତ ବାଦଲ ଆସିଗଲା ଯେ କି ବର୍ଷା ତ ଆସିଯାଏ କିନ୍ତୁ ହୁଏନି, ଖାଲି ଅନ୍ଧାର କରିକି ଆସିଯାଏ, ଆଉ ବେଶୀ ସମୟ ରହିବନି, କାରଣ ଥଣ୍ଡା ବହୁତ ଜୋର ବଢ଼ିଯାଏ। ସେଥିପାଇଁ ବହୁତ ସାରା ଟୁରିଷ୍ଟ ପଳେଇଲେଣି, ଆମେ ବି ପଳେଇଯିବୁ। ମୁଁ ବହୁତ ସମୟ ଆସି ସାରିଲିଣି, କାରଣ ମ୍ୟାକ୍ସିମମ୍ ମୁଁ ଏଠି ଅଧଘଣ୍ଟାଟେ ରହିସାରିଲିଣି ବି। ଏବେ ପଳେଇଯିବୁ। ଆମ ସାଙ୍ଗମାନେ ସବୁ ବାହାରିଲେଣି ଯିବେ ବୋଲି, ଛୋଟ ଭାଇମାନେ, କାରଣ ବର୍ଷା ହେଇଗଲେ ଯିବା ଟିକେ ମୁସ୍କିଲ ହେଇଯାଏ, କାରଣ ଥଣ୍ଡା ଏତେ ଜୋର ବଢ଼ିଯାଏ କି ଯିବାଟା ବଡ଼ ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ମୁଁ ଆଉ ବେଶୀ ସମୟ ରହିବିନି, କାରଣ ଆମକୁ ଗଣେଷ ଟୋକ ବି ଯିବାର ଅଛି। ଆଉ ଗଣେଷ ଟୋକ ଯାଇ ସେଠି ବହୁତ ବଡ଼ ଗଣେଶଙ୍କ ମୂର୍ତ୍ତି ଅଛି, ସେଠି ଦର୍ଶନ କରିବୁ। ତାପରେ ଆମେ ଗ୍ୟାଙ୍ଗଟକ୍ MG ମାର୍ଗ ଅଭିମୁଖେ ଗତି କରିବୁ। ବହୁତ ସାରା କାମ ବି ଅଛି, ଟାଇମ୍ ଆମ ପାଖରେ ସଫିସିଏଣ୍ଟ ନାହିଁ। ଆଉ ଯାହା ବି ରହିଥାନ୍ତୁ, ବର୍ଷା କାରଣ ଯୋଗୁଁ ଆମକୁ ଜଲ୍ଦି ଯିବାକୁ ପଡ଼ୁଛି। ଆପଣମାନେ ବି ଦେଖିପାରୁଥିବେ, ବହୁତ ସାରା ଟୁରିଷ୍ଟ ଆସିଥିଲେ, ଯାହାକି ସେମାନେ ପଳେଇ ଗଲେଣି, କାରଣ ବର୍ଷା ପାଇଁ ରହୁନାହାନ୍ତି କେହି। ମୁଁ ଏବେ ଚାଲିଲି ଗଣେଷ ଟୋକ ଅଭିମୁଖେ, କାରଣ ଏଠୁ ଲଗଭଗ 4ରୁ 5 କିଲୋମିଟର ଗଣେଷ ଟୋକ। ଯେଉଁ ରାସ୍ତାରେ ଆସିଥିଲି ସେଇ ରାସ୍ତାରେ ମୁଁ ବି ଯାଉଛି, ଆପଣମାନେ ଦେଖିପାରୁଥିବେ। କାରଣ ଏଠୁ ଯିବାକୁ ହେଲେ ଅଧଘଣ୍ଟାଟେ ଲାଗିପାରେ, ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିପାରେ। ତ ଜଷ୍ଟ କିଛି ସମୟ ପରେ ମୁଁ ପହଞ୍ଚି ବି ଯିବି। ଫାଇନାଲି ଗଣେଷ ଟୋକରେ ଆମେ ପହଞ୍ଚିଗଲୁ। ଗାଡ଼ିରେ ପାର୍କିଂ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ବହୁତ ଜଲ୍ଦି ଆମେ ପହଞ୍ଚିଗଲୁ। ଏଠି ବି ବହୁତ ସୁନ୍ଦର ଦେଖିବାକୁ। ଆଗରେ ଜୁ ବି ଅଛି, ଅପୋଜିଟ୍ ଏଠି ଜୁ ଅଛି।
ଆମେ ସର୍ବପ୍ରଥମେ ଗଣେଶ ଟୋକ ଯିବୁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଥଣ୍ଡା ଡ୍ରେସ୍ ଆଉ ବହୁତ ସାରା ଘର ସଜେଇବା ପାଇଁ ଜିନିଷପତ୍ର ଏଠି ବହୁତ ମିଳେ। ଏଠି ଆପଣ ଏଠି ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି ଫଟୋ ଉଠାଇବା ପାଇଁ ଚାହାନ୍ତି, ତାହେଲେ ଏଠି ଫଟୋ ବି ଉଠାଇ ପାରିବେ। ଆମେ ସର୍ବପ୍ରଥମେ ଏଠୁ ଚାହା ପିଇବୁ। ଥଣ୍ଡା ଅତ୍ୟଧିକ ଯୋଗୁଁ ଆମେ ଚା ଏଠି ପିଇବୁ। ଆଉ ବହୁତ ସାରା ଟୁରିଷ୍ଟ ବି ଆସନ୍ତି, କାରଣ ସିଜିନ୍ ବି ଟୁରିଷ୍ଟର। ଏଇ ସିଜିନ୍ରେ ବହୁତ ସାରା ଟୁରିଷ୍ଟ ବି ଆସନ୍ତି। ଆମେ ଏବେ ଯିବୁ ଗଣେଶ ଟକ୍ ଭିତରକୁ। ବହୁତ ବଡ଼ ମୂର୍ତ୍ତି ବି ଅଛି ଏଠି। ମୁଁ ଗଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି।
चेंज कर लिया, मेरे को तो पहचान में नहीं आ रहा कौन कौन है। क्या यार मम्मी, क्या?
ଫାଇନାଲି ଆମେ ଗଣେଶ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ଆମେ ପୂଜା ସଜ ବି ନେବୁ ଭଗବାନଙ୍କ ପାଖରେ ଚଢ଼େଇବା ପାଇଁ। ଏଠି ପୂଜା ସାମଗ୍ରୀ ସବୁ ମିଳିଥାଏ। ଏଠି ମନ୍ଦିର ଆଗରେ ବହୁତ ବଡ଼ ଗଣେଶଙ୍କ ମୂର୍ତ୍ତି ଏଠି ଆପଣମାନେ ଦେଖିପାରୁଥିବେ। ଇଏ ବି ପାହାଡ଼ ଉପରେ ମନ୍ଦିର ବନା ହେଇଛି। ଏଠି ବି ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ପାହାଡ଼ ଉପରେ, ବହୁତ ସୁନ୍ଦର। ଆପଣ ଯେଉଁଟା କଳ୍ପନା କରି ନ ପାରୁଥିବେ କି ପାହାଡ଼ ଉପରେ ଏତେ ସୁନ୍ଦର ସୁନ୍ଦର ମନ୍ଦିର ବନା ହେଇଛି। ସାଇଡ଼୍ ସିନ୍ ବି ଏତେ ବହୁତ ସୁନ୍ଦର, ଦେଖିବାକୁ ମନ ମୋହି ଯାଉଛି। ଆଉ ଏଠି ଭଗବାନଙ୍କ ଶିବଙ୍କ ମନ୍ଦିର। ଇଏ ହେଉଛି ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ। କେତେ ସୁନ୍ଦର ମନ୍ଦିର, ଆପଣମାନେ କଳ୍ପନା କରିପାରୁଥିବେନି ଏତେ ସୁନ୍ଦର ମନ୍ଦିର ପାହାଡ଼ ଉପରେ। କାରଣ ମୁଁ ଦେଖିନଥିଲି, ଫାଷ୍ଟ ଟାଇମ୍ ଏ ମନ୍ଦିର ଏତେ ସୁନ୍ଦର ଲାଗୁଛି। ଆଉ ବହୁତ ସୁନ୍ଦର ମନ୍ଦିରଟେ ଦେଖିବାକୁ ମିଳୁଛି। ଏଠି ସପିଂ ମଲ୍ ଖୋଲା ହେଇଛି ଏ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଘର ସଜେଇବା ପାଇଁ। ବହୁତ ସାରା ମୂର୍ତ୍ତି ବି ଏଠି ଅଛି ଗଣେଶଙ୍କର, ବହୁତ ପ୍ରକାର ମୂର୍ତ୍ତି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନିଛି। ଘର ସଜେଇବା ପାଇଁ, ଗାଡ଼ି ସଜେଇବା ପାଇଁ ବହୁତ ସାରା ଜିନିଷ ବି ଏଠି ମିଳେ। କାରଣ ବୌଦ୍ଧିଷ୍ଟ ଜାଗା ତ ସେ କାରଣ ସେଇଥିପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ମିଳେ ଏଠି। ବହୁତ ସାରା କପ୍। ଫାଇନାଲି ଗଣେଶ ଟକରେ ଭଗବାନ ଗଣେଶଙ୍କ ଦର୍ଶନ ସରିଗଲା। ଏବେ ମୁଁ ଚାଲିଲି MG ମାର୍ଗ, ଯିଏକି ଏଟା ଗ୍ୟାଙ୍ଗଟକରେ ଆସେ, ମେନ୍ ସିଟି। ଆଉ ରାସ୍ତାରେ ବାଇକ୍ରେ ଚାଲିଛି। ବହୁତ ସାରା ମଲ୍ ଏଠି ବନିଛି। ଏବେ MG ମାର୍ଗରେ ପହଞ୍ଚିଗଲି। କେତେ ସୁନ୍ଦର ସଜାଣିରେ ଏଠି ଭରାପୂର୍ଣ୍ଣ, ବହୁତ ସାରା ଟୁରିଷ୍ଟ ଆପଣମାନେ ଦେଖିପାରୁଥିବେ ବି। ଏଠି ଆସି ବସିଲା ପରେ ଜଣାପଡ଼େ ଯେ କି ସବୁ ଦୁଃଖ କଷ୍ଟ କମିଯାଏ।
ଆଉ ସବୁବେଳେ ଜନଗହଳି। ଟୁରିଷ୍ଟ ସିଜିନ୍ ପାଇଁ ଟିକେ ବହୁତ ସାରା ଟୁରିଷ୍ଟ ବି ଏବେ ଆସିଛନ୍ତି। ଆପଣ ଦେଖିପାରୁଥିବେ, ପୁରା MG ମାର୍ଗ 1 କିଲୋମିଟର ଭିତରେ ତ ଜଣାପଡ଼େ କି ସବୁକିଛି ଏଠି ମିଳିଯାଏ। ଯେମିତି ସଜା ସେମିତି ନିଟ୍ ଆଣ୍ଡ କ୍ଲିନ୍। ଆଉ ଜିନିଷପତ୍ର ବହୁତ ସାରା ଏଠି ମିଳେ। ଗରମ ଦିନର ଡ୍ରେସ୍ ପ୍ଲସ୍ ଶୀତ ଦିନର ଡ୍ରେସ୍, ଶୀତ ଦିନର ଉଲେନ୍ ଡ୍ରେସ୍ ବହୁତ ଭଲ ଭଲ ମିଳେ ଏଠି। ଆପଣମାନେ ଦେଖି ବି ପାରୁଥିବେ, ଏଠି ବହୁତ ବଡ଼ ଗାନ୍ଧୀଙ୍କ ଷ୍ଟାଚୁ, ବହୁତ ସୁନ୍ଦର ସଜା ହେଇଛି ଏଠି। ଫାଇନାଲି ଏତେ ସମୟ ପରେ ମୁଁ ଆସିକି MG ମାର୍ଗରେ ପହଞ୍ଚିଲି। ଆପଣମାନଙ୍କୁ ସବୁ ଦେଖେଇଲି, ହନୁମାନ ଟୋକ, ଗଣେଷ ଟୋକ, ବହୁତ ସାରା ଭ୍ୟୁ ବି ଆପଣଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିଦେବେ। କାରଣ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ଦୂର ପହଞ୍ଚି ପାରିଛି, ସେଟା ବଡ଼ ସୌଭାଗ୍ୟର କଥା। କାରଣ ଆପଣମାନେ ଭଲ ନ ପାଇଲେ ମୁଁ ଏତେ ବାଟକୁ ଆସିପାରିବିନି। ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବେ, ସବସ୍କ୍ରାଇବ୍ କରିଦେବେ। ଜୟ।